ଲାୟନ୍ସ କ୍ଲବ ଦ୍ୱାରା ବହୁତ ବଢ଼ିଆ ପ୍ରୟାସଟା କରାଯାଇଛେ। ଆପଣମାନେ ଜାଣିଛନ୍, ଆମର ଦେଶଟା ଆଜି ବିକାଶଶୀଳ ହେଇପାରିନାହିଁ, ଅନଡେଭଲପଡ ହେଇକି ରହିଛି, ଡେଭଲପ ହେଇପାରିନି। ତାର ମୂଳ କାରଣ ହେଉଛି ପପୁଲେସନ୍ ଏକ୍ସପ୍ଲୋଜନ। ଆମର ଟୋଟାଲ ଆମ ହାଏଷ୍ଟ ପପୁଲେସନ୍ ହେଉଛି ୱାର୍ଲଡର, ପ୍ରତ୍ୟେକ ପଞ୍ଚମ ବ୍ୟକ୍ତି ହେଉଛି ଇଣ୍ଡିଆନ୍। ଆମେ ଆଜି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ପପୁଲେଟେଡ୍ କଣ୍ଟ୍ରି, କିନ୍ତୁ ଆମର ଜମି ହେଉଛି କେବଳ 2%, ଆମର ପାଣି ହେଉଛି କେବଳ 4%, କିନ୍ତୁ ଲୋକ ସଂଖ୍ୟା ହେଉଛି ଆମର 20%। ଏତେ ଲୋକକୁ ଆମେ କେମିତି ଏକୋମୋଡେଟ୍ କରିବା? ସମସ୍ତେ ଯଦି ଚାକିରି ମାଗିବେ, କୁଆଡ଼େ ସରକାର ଦେଇପାରିବେ? ତେଣୁ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି ନାଗରିକ ହିସାବରେ ଯେ ଆମେ ଆମର ପପୁଲେସନକୁ ଟିକେ କଣ୍ଟ୍ରୋଲ କର୍ମା ବୋଲେ ଯାଇକି ଆମ ଦେଶଟା ଡେଭଲପ କଣ୍ଟ୍ରି ହେଇପାରବା। ଏତିକି କେବଳ ଆଜି ଦିନରେ। ଆଉ ଭଲ ପ୍ରୟାସ କରିଛନ୍ତି ଲାୟନ୍ସ କ୍ଲବ ବାଲା। ଏମିତି ଆୱାରନେସ୍ କ୍ୟାମ୍ପ ଗୁଡ଼ାକ କରିବା କଥା। ଆଉ ଯୁବ ସମାଜକୁ ମୁଁ ଆହ୍ୱାନ ଦେବି, ଯେଉଁମାନେ ନ୍ୟୁଲି ମ୍ୟାରେଡ୍ କିମ୍ବା ମ୍ୟାରେଜ୍ ହେବାକୁ ଯାଉଛନ୍ତି, ସେମାନେ ବିଭିନ୍ନ ପଦ୍ଧତି ବିଷୟରେ ଜାଣନ୍ତୁ, କେମିତି କଲେ ପରିବାର ନିୟନ୍ତ୍ରଣ ହେଇପାରିବ, ତାହେଲେ ଯାଇକି ଦେଶ ଆଗକୁ ବଢ଼ିବ। ଆମ ମୂଳରୁ ଆମେ ଯଦି ଚେଷ୍ଟା କରିବା, ତାହେଲେ ଯାଇକି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି, ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ହେଉଛି ସେ ଦେଶ ପାଇଁ କିଛି ଏଇଟା ଗୋଟେ ଡେଡିକେସନ୍ କରିବା କଥା।
ओम शांति। हम प्रजापिता ब्रह्मा कुमारी ईश्वरीय विश्वविद्यालय की बहनें हैं। आज जो 11 जुलाई को विश्व जनसंख्या दिवस मनाया जा रहा है, ये एक जागरूकता का अभियान है और जो जागरूकता आज मनुष्य आत्माओं को बहुत ज़रूरी है। और इस साल का जो थीम है, युवाओं को जागरूक करना, क्योंकि युवा ही क्या है, देश को आगे बढ़ाने वाले हैं। तो जब युवा जागेंगे तभी ये देश आगे बढ़ेगा। तो जिस प्रकार आज अपना भारत देश हर ऊंचाइयों को प्राप्त कर रहा है, उसी प्रकार से पतन की ओर भी जा रहा है। इसका मुख्य कारण है जनसंख्या वृद्धि। आज लोगों को समय पर खाने पीने की सुविधाएं प्राप्त नहीं हो पा रही, इसका विशेष कारण है जनसंख्या। तो इसके लिए विशेष ब्रह्मा कुमारी संस्था आध्यात्मिकता और नैतिकता के मूल्यों को जागृत करना है, ताकि अपने जो देश में जो बढ़ती जनसंख्या है इसको रोका जाए। इसके लिए विशेष जो हमारी संस्था कार्य कर रही है, स्व परिवर्तन सो विश्व का परिवर्तन, क्योंकि जब तक हम स्वयं के अंदर परिवर्तन नहीं आएंगे, स्वयं को जागरूक नहीं करेंगे, तब तक हम विश्व को परिवर्तन नहीं कर सकते। इसके लिए विशेष हमको आध्यात्मिकता से, नैतिक मूल्यों से जुड़ना होगा।
ଆଜି ଆମର 11 ତାରିଖ, ପ୍ରତ୍ୟେକ ବର୍ଷ 11 ତାରିଖ ଦିନ ବିଶ୍ଵ ଜନସଂଖ୍ୟା ଦିବସ ମନାଯାଏସି, ଯାହାକି ଆଜି ଦେଖନ୍ ପପୁଲେସନ୍ ଏତେ ଗ୍ରୋଥ୍ ହେଇଯାଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆଜି ଆମର ଲାୟନ୍ସ କ୍ଲବ ତରଫରୁ ବହୁତ ସୁନ୍ଦର ପଦକ୍ଷେପ ଆଜି ସେମାନେ କରିଛନ୍ ଆଉ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ରଖିଛନ୍। ଆଉ ଏଟାର ମୂଳ ଉଦ୍ଦେଶ୍ୟ ହେଲା ଆମେ କେମିତି କରି ଆମର ଜନସଂଖ୍ୟାକେ ନିୟନ୍ତ୍ରଣ କର୍ମା। ଆଉ ଏଇ ଦୃଷ୍ଟିରେ ସମାଧାନ ଏଇଟା ହେବା, ଯେମିତିକି ଏବେ ଛୋଟ ପରିବାର ସୁଖୀ ପରିବାର, ତ ଆମେ ମହିଳାମାନଙ୍କୁ କେମିତି ଶିକ୍ଷିତ କର୍ମା ଆଉ ଯୁବାମାନଙ୍କୁ କେନ୍ତା କରି ଆମେ ବେରୋଜଗାରରୁ ବଚାମା, ସେଇଟା ମୂଳ ଉଦ୍ଦେଶ୍ୟ ହେବା ଆର୍ ବିକାଶ ବି ସମ୍ଭବ ହେବା। ତେଣୁ ଏଇ ଉଦ୍ଦେଶ୍ୟରେ ଆଜି ରେଲିଟା କରାଯାଇଛି।